ଆଜି 31/1/26 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। ପ୍ରଥମେ 6:30ରୁ 6:45 ପ୍ରାର୍ଥନା ରହିଛି। 6:45ରୁ 7:30 ଫାଷ୍ଟ ପିରିୟଡ଼, ଉଭୟ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଡ୍ରିଲ୍ ରହିଛି। 7:30ରୁ 8:15 ସେକେଣ୍ଡ ପିରିୟଡ଼, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ପୁନରାବୃତ୍ତି, ପରିସୀମା ମାପିବା। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପରିସୀମା ନିର୍ଣ୍ଣୟ କରିବେ। ଏଲୋ କୋଡ଼୍ M512। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଦଳଗତ ଭାବେ ଅଭ୍ୟାସ କାର୍ଯ୍ୟଟିକୁ ସଠିକ୍ ଭାବେ କରିବେ। TLM ହେଉଛି ଚିତ୍ରଫର୍ଦ୍ଦ। ପଞ୍ଚମ ଶ୍ରେଣୀ second period, My English Book, The Pencil Story। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: Students able to make the words। LO code EN504। ଶିକ୍ଷଣ ଫଳାଫଳ ରହିଛି Write the words by adding ness to them ଏବଂ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି ୱାର୍କସିଟ୍। 10:30ରୁ 8:15ରୁ 9ଟା ଥାର୍ଡ଼ ପିରିୟଡ଼, ଚତୁର୍ଥ ଶ୍ରେଣୀ My English Book work book trailer lesson 3। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: Students able to write the question answer। LO code EN401। In group wise, students able to write the question answer of trailer lesson 3। TLM ହେଉଛି ୱାର୍କସିଟ୍। ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼, ସାହିତ୍ୟ କୁସୁମ ଦୀପଶିଖା। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନର ଉତ୍ତର ଦେବେ। ଏଲୋ କୋଡ଼୍ OD502। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି ପ୍ରଶ୍ନ କାର୍ଡ଼। 9ଟାରୁ 9:45 ଫୋର୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ପୁନରାବୃତ୍ତି, କ୍ଷେତ୍ରଫଳ ପରିମାଣ ଜାଣିବା। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ କ୍ଷେତ୍ରଫଳ କାହାକୁ କୁହନ୍ତି ଜାଣିବେ। ଏଲୋ କୋଡ଼୍ M412। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଚିତ୍ରକାର୍ଡ଼ ମାଧ୍ୟମରେ କ୍ଷେତ୍ରଫଳ କାହାକୁ କୁହନ୍ତି ଜାଣିବେ। TLM ହେଉଛି ଚିତ୍ରକାର୍ଡ଼। ପଞ୍ଚମ ଶ୍ରେଣୀ ଫୋର୍ଥ ପିରିୟଡ଼, ସାମାଜିକ ବିଜ୍ଞାନ ଆମ ପ୍ରଗତି। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଏଲୋ କୋଡ଼୍ E507। ଶିକ୍ଷଣ କାର୍ଯ୍ୟ ରହିଛି, ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ମଧ୍ୟରେ କି କି ପାର୍ଥକ୍ୟ ରହିଛି ଜାଣିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। 9:45ରୁ 10:30 ମଧ୍ୟାହ୍ନ ଭୋଜନ ବିରତି। 10:30ରୁ 11:10 ଫିଫ୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ପାହାଡ଼ର ଡାକ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସଠିକ୍ ଘଟଣା ସହ ସମ୍ପର୍କ ଯୋଡ଼ିବେ। ଏଲୋ କୋଡ଼୍ OD415। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। ଫିଫ୍ଥ ପିରିୟଡ଼, ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ଦୀପଶିଖା। ମୁଖ୍ୟ ଧାରଣା ଶ୍ରୁତ ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଶ୍ରୁତ ଲିଖନ ଲେଖିବେ। ଏଲୋ କୋଡ଼୍ OD502। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଦୀପଶିଖା ପ୍ରସଙ୍ଗର ଏକ ଅନୁଚ୍ଛେଦକୁ ଶ୍ରୁତଲିଖନ ଭାବେ ଲେଖିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। 11:10ରୁ 11:50 ସିକ୍ସଥ ପିରିୟଡ଼, ବିଭିନ୍ନ ପ୍ରତିଯୋଗିତା। 11:50ରୁ 12:30 ସେଭେନ୍ଥ ପିରିୟଡ଼, ଉଭୟ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଇଁ ବିଭିନ୍ନ ପ୍ରତିଯୋଗିତା ରହିଛି। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।